ଫାଇନାଲି ଆମେ ଆସିକି ଚାନ୍ଦବାଲି ପାର୍କରେ ପହଞ୍ଚି ଯାଇଛୁ। ତା ଗେଟ୍ ବାଲିଯାତ୍ରା ଗେଟ୍ ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ଏ ପାର୍କ ଏପଟରେ ଗୋଟେ ଆଉ ସେପଟରେ ଗୋଟେ। ଆମ ସାଙ୍ଗରେ କୃଷ୍ଣା ବି ଆସିଛି, ଶିଖାନି ବି ଆସିଛନ୍ତି, ଦେଖିପାରୁଥିବେ। ଆଉ ସେପଟରେ ଡାଇନୋସର ଚିତ୍ର, ମୁଁ ଭିତରକୁ ଗଲେ ପୁରା ଡିଟେଲ୍ସରେ ଦେଖେଇ। ସେପଟରେ ଆହୁରି ପାର୍କ ଅଛି।
ଦେଖିଦେବୁ ଯାଇକି ତା ବାପା ମୋବାଇଲରେ ଦେଖିବ।
ତ ଆମେ ବାଟରେ ଯାଉଛୁ ଏବେ। ତ ଏଇଟା ହଉଛି ପାର୍କ ଗେଟ୍। ଏଇଟା ହଉଛି ପାର୍କ ଭିତରେ ଆମେ ଏଣ୍ଟ୍ରି କନୁ। ତ କୃଷ୍ଣା ଏବେ ଯାଉଛି, ସେ ବହୁତ ଏକ୍ସାଇଟେଡ୍ ଅଛି ପାର୍କ ବୁଲିବା ପାଇଁ। ତ ଏଇଟା ହଉଛି ବିଭିନ୍ନ ପ୍ରକାର ଫୁଲ ଗଛ ବି ଲଗା ହେଇଛି। ଆଉ ସେପଟର ବସିବା ପାଇଁ ଗୋଟେ ଜାଗା।
ଦେଖିଲୁ।
ପିଲା ଖେଳିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖେଳଣା ଅଛି, ଦେଖିପାରୁଥିବେ। ଆଉ ଏପଟର ବି। ତ ମୁଁ ଚାନ୍ଦବାଲି ପାର୍କ କେବଳ ବ୍ଲଗିଂ କରିବା ପାଇଁ ଆସିଛି। ତ ଆମେ ଏବେ ଧୀରେ ଧୀରେ ସବୁ ଜାଗା ବୁଲିକି ଦେଖୁଛୁ। ଆମେ ବି ଏବେ ଦେଖେଇବୁ ସବୁ ଧୀରେ ଧୀରେ। ତ ଏଇଟା ହେଉଛି ଚାନ୍ଦବାଲି ପାର୍କ, ଲାଇଟ୍ ଲଗାହେଇଛି, ରାତିରେ ଜଳିବ। ତ ଏଇଟା ହେଉଛି ପୋଲ ଟାଇପ୍ର ହେଇଛି, ଦେଖନ୍ତୁ। ଆମେ ଏବେ ସେପଟକୁ ଯାଉଛୁ। ତ ଏଇଟା ହେଉଛି ହରିଣ, ଏଇଟା ହେଉଛି ଜିରାଫ, ଦେଖିପାରୁଥିବେ। ଆଉ ଏପଟରେ ବାଘ ଶୋଇଛି। ଏପଟରେ ବି ଗୋଟେ ବାଘ। ଫୁଲ କେମିତି ଲାଗିଛି ଦେଖିପାରୁଥିବେ। ଆଉ ଏପଟର ଗେଣ୍ଡୁ ଫୁଲ ଗଛ କେମିତି ଲାଗିଛି ଦେଖିପାରୁଥିବେ, ବଡ଼ ବଡ଼ ଗଛ। ଏପଟେ ଡାଇନୋସର। ଏପଟର ହରିଣ ମଧ୍ୟ ଅଛି। ଏପଟର ବହୁତ ବଢ଼ିଆ ଜିନିଷଟା ଦେଖିପାରୁଥିବେ। ଏଇଟା ହେଉଛି ୱାଟରଫଲ୍, ଗୋଟେ ୱାଟରଫଲ୍ ଏଇଟା। ତା ଭିତରକୁ କେତେ ଖାଲ ଅଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟରେ ପାଣି ବି ଉଠୁଛି। ଏଇ ମାଛ ଦେଖିପାରୁଥିବେ, ଲାଇଟ୍ ବି ଲାଗିଛି, ରାତି ହେଲେ ଲାଇଟ୍ ପୁରା ଗ୍ଲେଜ୍ କରିବ। ଆଉ ସେପଟରେ ହଂସ। ଏପଟରେ ଗୋଟେ ମଣିଷ ମୁଣ୍ଡ ଦେଖିପାରୁଥିବେ। ଏପଟରେ ଗୋଟେ କେନାଲ ଟାଇପର ଯାଇଛି ଏଇ ତ। ଏପଟର ବାଟଟା। ଏଇଠି ବସିବା ପାଇଁ ଗୋଟେ ଜାଗା। ଏପଟରେ ସାଇଡର କେତେ ବିଭିନ୍ନ ପ୍ରକାର ଡିଜାଇନ ହେଇଛି ଦେଖିପାରୁଥିବେ। ଏପଟର ବି ବଢ଼ିଆ ସେ ଡିଜାଇନ ହେଇଛି। ଏପଟରେ ପିଲା ଫଟୋ ଉଠାଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ ବି କରୁଛନ୍ତି। ତ ଆମେ ଏବେ ଯିବା ପାଇଁ ବାହାରିଲୁନି, ଟାଇମ୍ ବି ବହୁତ ଡେରି ହେଇଗଲାଣି।
ପାଣି ପିଇକି ବୋତଲ ରଖିଛୁ? ଆରେ ନା, ଏଇଠି ଗାଡ଼ିରେ ବସିଲେ ପିଇବୁ।
ଏଇଟା ହେଉଛି ଆମର ଚାନ୍ଦବାଲି ପାର୍କ।